ତମ ଗଳିରେ ମୋ ଗାଡି ଗଳେଇ ଦେବି, ତମ ଗଳିରେ ମୋ ଗାଡି ଗଳେଇ।
ପଳା ପଳା ତ ଶୀଘ୍ର ପଳା, ନତ ପଡ଼ିକା ଯାଉ।
ଆରେ କଣ ହେଇଛି ସୁନ୍ଦରୀ? ଆରେ କଣ ହେଇଛି ସୁନ୍ଦରୀ? ବୁଢା ମହୁ ପେଣ ହାତ ପୁରେଇ ଦେଇଛି କି?
ନାଇଁ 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 ରେ ବାପା, ଟିକେ ବି ହାତ ପୁରେଇନି।
ଆଉ
ନଉ ନଉ ତ ନାତ ଉପରେ ନାତ ବଜେଇଲାଣି ଆଉ।
ଜଗନି ଖିଆ ନା।
ବାଡ଼ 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 ବାଡ଼।
ଜାଣିଲ ସୁନ୍ଦର ଭାଇ, ଏ ବାଡ଼ି ଖିଆ, ଏ ବାଡ଼ି ଖିଆ ଅନେଲ। ମୁଁ ଗାଧେଇ ସାରି ଶାଢ଼ୀ ବ୍ଲାଉଜ ପିନ୍ଧିଲି, ମୋ ବ୍ଲାଉଜ ଟିକେ ଖସି ଯାଇଥିଲା।
ହଁ ହଁ।
ମୁଁ କଣ କରିଥିଲି, ଶାଢ଼ୀ ଭିତରେ ହାତ ପକେଇ ବ୍ଲାଉଜ ଦଉଥିଲି, ଆଉ ସେତିକିବେଳେ ମୋ କାନ୍ଧରୁ କାନ୍ଧଟା ଖସି ପଡିଛି। ଏ ବାଡ଼ି ଖିଆ ମୋ ପଛ ପଟେ ମାଟି ବସି କହୁଛି, ତମ ଗାଡ଼ିରେ ଆମ ଗାଡ଼ି ପୁରେଇ ଦବା।
ଆଁ? ମାନେ କହିବାକୁ ଗଲେ ଧର୍ଷଣ କରିବାକୁ ଚେଷ୍ଟା।
ନାଇଁ ନାଇଁ ରେ ବାପା, ମୁଁ ଆଉ କଣ ଧର୍ଷଣ କରିବା ଅବସ୍ଥାରେ ଅଛି?
ଆଉ
ଶଳା ମୋର ତ ଡାଲା ବାଜିଲାଣି ଆଉ
ଏମିତି ହଲୁ ହଲୁ ହଉଥିବ।
ଡାଲା ବାଜିଲାଣି।
ଡାଲ ବାଜିଲାଣି, ଆଉ ମୁନ ନାହିଁ।
ହଁ, ନାଇଁ ଆଉ ନାଇଁ ନାଇଁ।
କଣ କାଲି ସବୁ କରିଥିଲା, ଆଉ ମୁନ ନାହିଁ। ବାଡ଼ି ଖିଆ ହେଇଠି କାଲି ସେ କଣ ପାଇଁ କରିଛି ଜାଣିଛ?
କଣ
ସେ କାଲି ମୋ ଘର ଆଡ଼େ ଯାଇଥିଲା, କାଇଲା, ଏ ସୁନ୍ଦରୀ, ଟିକେ ତ ଏମ୍ ଟିମ୍ଟା ଲଗେଇଥିଲୁ, ମୁଁ ଟିକେ ବସି ନାଚ ଗୀତ ଦେଖିବି।
କଣ? ହଁ,
ମୁଁ ଯେମିତି ମନା କରିଦେଲି, ୟା ବାଡ଼ି ଖିଆ ମୋ ଦୁଆର ମୋର ବସି ରହିଲା ଯେ ରହିଲା।
ଏ ଏଲଇଡି ଟିଭି ଲଗେଇ ଦଉନୁ।
ମୁଁ କଣ କଲି, ରାଗରେ ଭିତରୁ ଉପରୁ ବନ୍ଦ କରି ମୋର ଘର ଭିତରେ ରହିଲି।
ହଁ,
ଏ
ସେଇ ସକାଶେ ମୋ ପଛ
ଶଳା ତୁ ତା କରି କଣ କଥାବାର୍ତ୍ତା କଲୁଣି? ହାଁ?
ତୁ ତା କରି କଣ କଥା ଦେ, ଆଉ କଥା ଦେ। ଆଜ୍ଞା, ଆପଣଙ୍କର କଥାବାର୍ତ୍ତା କରିବି ଜଗଣି ଖିଆ। ଆମେ ତମେ ତୁ ତମ ମୁହଁରେ କୁକୁର ମୁତ
ବଡ଼ ବଡ଼ ବଡ଼।
ବାଡ଼ି ବଡ଼ା ଗାତୁ ଯାଏ ବସିଲା, ନୁଙ୍ଗୁଡ଼ା ଦୋଷ ଯାଏ ନାହିଁ। ବାଡ଼ି ଖିଆ କଣ ବ୍ୟବସ୍ଥା, ମତେ କଣ ଅନଉଛ? କଣ ବ୍ୟବସ୍ଥା କରିବା କଥା କର।
ତାହେଲେ ମୁଁ ସବୁଦିନ ଡ୍ୟୁଟି ଚାଲିଗଲା ପରେ ତମେ ତାହେଲେ ଏଇ କାମରେ ମାତୁଛ ନା?
ହଁ, ବାଡ଼ି ଖିଆ ଏଇ କାମରେ ମାତୁଛି।
ନାଇଁ ନାଇଁ ନାଇଁ, ଏ ବାପା, କଥା କଣ କି ବାପା,
ଆଉ କଣ ଲୋ?
ତୁ ତ ତୋ ଡ୍ୟୁଟିକି ଯାଉଛୁ, ସିଏ କାହିଁ ତା ଡ୍ୟୁଟିକି ଯାଉନି?
ହଁ ଲୋ।
ସିଏ ଯଦି ତା ଡ୍ୟୁଟିକି ଯାଆନ୍ତା, ମୁଁ କଣ ଆଉ ଏତେ ଘଟଣା ଘଟାନ୍ତି? ମୁଁ ତ ତକିଆ କୁଣ୍ଡାଇ ତାକୁ ତ ଖଟରେ ଶୋଇ ପଡ଼ନ୍ତି ଆଉ।
ହରେ ଜଗନି ଖିଆ, ବାଡ଼ି ପଇସା, ହଳ ପଇସା, ଗାତ ପଇସା, ଛେତ ରଖିଆ। ଆମେ କଣ କଲୁ ନ କଲୁ ତୋର କାଇଁଟା ବିନ୍ଧୁଛି? ତୋର କାଇଁଟା ବିନ୍ଧୁଛି? ହଇରେ ବାଡ଼ି ଖିଆ, କାଇଁ ବିନ୍ଧୁଛି?
ଏ ମୋର ବିନ୍ଧେ ନା କାହାର ବିନ୍ଧିବ? ଆଁ, ଶଳା ମୋର ବିନ୍ଧେ ନା କାହାର ବିନ୍ଧିବ?
ବୁଢା, ଶଳା ବୁଢା ତତେ
ଏ ରହ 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 ରହ, ବାଡ଼ା ନା ବାଡ଼ା ନା ବାପା। ଏ
କଣ ହାଉଲେ ହାଉଲେ କଣ ମାରୁଛ? ତମେ ମାରିବ ନା ମୁଁ ଆଉ ଛେଚିବି? ଭଲ କି ନାଦି ନାଦିକି ଦିଅ, ନାଦି ଦିଅ।
କଣ
ବାଡ଼ି
ବୁଢା କରିଦେଲେ ରେ।
ଇଏ ବାଡ଼ିଟା ହଗି ପକେଇଲା ନା କଣ? ହଗି ପକେଇଲା ନା କଣ? କୋଉଠି ମାରିଲା? ହଗି ପକେଇଲା, ହଗି ପକେଇଲା।
ଦେଖ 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 ଦେଖ, ଗଳି ପଇଲା, ଗଳି ପଇଲା, ଗଳି ପଡ଼ିଲା।
ଓ ଶଳା ବାଇଗଣ ଚିଟାରା ବାହାରି ପଇଲା, ବାଇଗଣ ମଞ୍ଜିଗଲା ସବୁ ଆଉ।
ଧନ୍ୟ। ଛି।
ଆରେ ଏ ତମେ ଶଳା ଦି ଜଣ ଯାକ ମତେ ମିଳିମିଶିକି ମାଇଲଣି କି ରେ?
ଆଉ ମାରିବୁ ନାହିଁ କଣ? ଧୂପ ବାର କରିଦେଇ ପୂଜା କରିବୁ? ହରେ ବାଡ଼ିଖିଆ, ତ ଘରେ ଅଛି ବୋଲି ତୁ ଏମିତି ଅତ୍ୟାଚାର କରିବୁ? ଏ ସୁନ୍ଦର ଭାଇ, ଚାଲ ଚାଲ, ଆମେ ଏଠି ପଳେଇ।
ପଳେଇବ।
ଆଉ କଣଟା ତତେ ବସି ପୂଜା କରିବୁ?
ଏ ସୁନ୍ଦରା, ଏ ଯିବ ତ ଯିବ, ହେଲେ ଶଳା ଏ ମାସରେ ଫୁଲ ଘର ଭଡ଼ା ଦେଇକି ଯିବ।
ହଁ, ଦରମା ମିଳିଲେ ଯାଚିକି ଦେଇଦବୁ।
ଏ ବାପା, ଏ ଯିବ ତ ଯିବ, ଏତେ ତର ତର ହଉଛ କାହିଁକି? ଆଁ?
କାହିଁକି ଯିବୁନୁ?
ହଁ।
ତମେ ତ କହିଲେ ମୋ ଘର ଦ୍ୱାର ଛାଡ଼। ଆଁ, କାଲିଠୁ କହି ଯାଉଛ ମତେ, କହିଲେ ସେତେବେଳେ ଛାଡ଼। ଆମେ ଯଦି ଯାଉଛୁ, ଏଇ ଆସ ଆସ।
ରହ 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 ରହ। ଏ ଏ ଅପା, ଆର କିଛି ଗୋଟେ ସମାଧାନର ବାଟ ନାହିଁ?
ରହ ରହ। ଅଛି।
କଣ ଅଛି, କଣ ଅଛି କହିଲୁ?
ଅଛି।
କଣଟା ଅଛି, କଣଟା ଅଛି? ଆଉ ଥରେ ଚଢିବୁ ବାଡ଼ିକି, ଆଉ ଥରେ ଚଢିବୁ। ଦେଖୁଛୁ ମୋ ଅବସ୍ଥାଟି? କୁହନି ମୋର କୋଉ ଅବସ୍ଥା କୁହ, ତାରି
ତୋର କଣ ହେଇଛି?
ଅଛି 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 ଅଛି, ରହ ରହ।
ପୋଷାକ କୁହ।
କଣ ଅଛି ତାର?
ହେଲେ ତମେ ଯଦି ଆମକୁ ଝିଅ ଜୁଆଇଁ ବୋଲି ଗ୍ରହଣ କର, ଆଉ ସୁନ୍ଦର ପିଲା ପିଲି ହେଲେ ତମକୁ ଜେଜେ ଡାକିବେ।
ହଁ, କରିବି। ହଁ ହଁ, ଜେଜେ ଡାକିବ। ହଉ।
ହଁ ହଁ, ଆଉ ନାତି ହେଲେ କାନ୍ଧରେ ବସିକି ବୁଲେଇବ।
ହଁ, କାନ୍ଧରେ ବସେଇ ବୁଲେଇବି, ଆଉ କଣ, ନୂଆ ଗାଁ ଯାକ ବୁଲେଇବି।
ହଁ, ଆଉ ନାତୁଣୀ ହେଲେ କୋଳରେ ଧରିକି ବୁଲେଇବ।
ହଁ, ବୁଲେଇବି, ଆଉ କଣ ଅସୁବିଧା ହେଲା?
ଆଉ ନାତୁଣୀ କି ତମେ ଗେଲ କଲେ ଯେ ତମେ କରିଥିବା ଆଶାଟା କିଛି ମାତ୍ରାରେ ପୂରଣ ହେଇଯିବ।
ହଁ, ହଉ ହଉ ହଉ, ହେଲା।
ଆଉ ତାହେଲେ ମୁଁ ତମକୁ କଣ ବୋଲି ଡାକିବି, ଶ୍ୱଶୁର ନା ବାପା?
ତୁମେ ଶଳା ବୋପା ନା ଚୋପା? ଏ ସୁନ୍ଦରା, ତୁ ତ କଥାଟା କହିଲୁ, ମୁଁ ମାନିଲି, ତମ କଥାରେ ରାଜି ହେଲି।
ହ୍ୟାଲୋ। ହଁ,
ହେଲେ ତମକୁ ମୋର ଗୋଟେ କଥା ମାନିବାକୁ ପଡିବ ବାପା।
କଣଟେ କଣଟେ?
କି କଥା କୁହ, କି କଥା କୁହ?
କି କଥା କି ସୁନ୍ଦରୀ?
ହଁ,
ଏ ତୁ ବାପା ବୋଲି ଡାକି ମତେ ମୋ କୋଳରେ ଟିକେ ଲାଗିଗଲେ ମତେ ସବୁ ଶାନ୍ତି ମିଳିଯିବ, ମୋର ଆଉ କିଛି ବି ଅଶାନ୍ତି ରହିବ ନାହିଁ।
ହଁ, ଏ କୁଣ୍ଢେଇ ପକେଇବ କହୁନ।
ଏଇ କଥା, ତାହେଲେ ମୁଁ ରାଜି।
ହଁ, ଆ ସୁନ୍ଦରୀ, ଆଲୋ ସୁନ୍ଦରୀ, ଆ ବୋପା ବୋଲି ଡାକି ମୋ ଛାତିରେ ଟିକେ ଲାଗିଗଲୁ। ଆ ଆ ଆ।
ନା ନା ନା, ହେଲେ ମୋର ଗୋଟେ କଥା, ମତେ ଭାରି ଲାଜ ଲାଗେ।
ଆଉ କଣ?
ଏ ଝିଅଟା
କାହିଁକି କାହିଁକି? ଏରା କଣ ଲାଜ ଲାଗିବା କଥା? ଏରା ଖୁସି ବାସିର କଥା। ଆଉ ଆ ଆଲୋ ଆ ଆ ଆ।
ତମେ ଆଖି ବୁଜା, ମୁଁ
ହଁ,
ଏମିତି ଏମିତି ଏମିତି
ଟିକେ କଳାଗ୍ରତା ହେବି।
ମୁଁ ଆଖି ବୁଜିଲେ ଆସିବୁ?
ବାପା,
ହଉ, ଆ ଆଖି ବୁଜିଛି। ଆ ସୁନ୍ଦରୀ, ଆଲୋ ଆ
ଆସ୍ତେ ଆସ୍ତେ ସୁନ୍ଦରୀ,
ବାପା,
ଓ
ପିଲା ଦିଟାଟି
ଯିବି,
ଆ ଆ
ହେଇଯିବ।
ଗଲି।
ଆଲୋ ଆ ଆ। ଏ ଶଳା କଣ ହେଲା କିରେ? ଜନ୍ମ କରିଦେଲାଣି ରେ। ଏଇଟା ପୁଅ ନା ପୁଅଟା ରେ? ଏଇଟା ପୁଅଟା, ଏଇଟା ପୁଅଟା। ଶଳା ମତେ ବୋପା ଡାକିଥାନ୍ତା, ଶଳା କନେଷ୍ଟବଳକୁ ଡାକି।